ହେଉଛି ପଥରା, ଦଶପଲ୍ଲାରେ ଅଛି। ଦଶପଲ୍ଲା ମାର୍କେଟରୁ ପାଖାପାଖି ବୋଧେ 10 କିଲୋମିଟର ଦୂର ହେବ।
ଏଇ ଜାଗାର ଭ୍ୟୁ ଦେଖିକି ଆକ୍ଚୁଆଲି ଯିବାକୁ ଇଚ୍ଛା ହେଉନି। ବର୍ତ୍ତମାନ ଆମେ ପାଖରେ ଥିବା ସେ ସ୍ପଟକୁ ଯାଉଛୁ ଦେଖିବା ପାଇଁ। ମୁଁ ଜାଣିନି କ'ଣ ବୋଲି, ଯିବା ଆଉ ଦେଖିବା। ବର୍ତ୍ତମାନ ଆମେ ସେଇ ପାଖରେ ପହଞ୍ଚି ଯାଇଛେ ଆଉ ଆଗରେ ରହିଛି ସେ ପାହାଡ଼ ଯେଉଁଟା ଆମେ ଯିବା ଦେଖିବା ପାଇଁ। ପାହାଡ଼ ତ ନାହିଁ, ଗୋଟେ ପ୍ଲେନ୍ ପଥର ଅଛି, ପାଣି ଅଛି, ଦେଖିବା। ବାଃ, କେତେ ସୁନ୍ଦର ଭ୍ୟୁ! ପାଣିର ସେଇ କୁଳୁ କୁଳୁ ସାଉଣ୍ଡ ଆପଣଙ୍କୁ ମଧ୍ୟ ଶୁଭୁଥିବ। ଆପଣ ଦେଖିପାରୁଥିବେ ଏଇ ଭ୍ୟୁ କେତେ ସୁନ୍ଦର ଲାଗୁଛି। ବଢ଼ିଆ ଜାଗାଟେ। ଆକ୍ଚୁଆଲି ଆମେ ଦିନ ମାନେ ସକାଳୁ ସକାଳୁ ଆସିଥିଲେ ଏଠି ଆହୁରି ଭଲ ଲାଗିଥାନ୍ତା। ବର୍ତ୍ତମାନ ବହୁତ ଜୋରେ ଖରା ହେଇଯାଇଛି। ପାଣିର ସାଉଣ୍ଡ କେତେ ଜୋର ହେଉଛି ଏଠି, ବଢ଼ିଆ ଲାଗୁଛି। ବର୍ତ୍ତମାନ ଏଇ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପାଣି ଫ୍ଲୋ ବେଶୀ ନାହିଁ, କିନ୍ତୁ ଯେଉଁ ଜାଗାରେ ପାଣି ଆସୁଛି ବଢ଼ିଆ ଲାଗୁଛି। ଏଇ ଜାଗାର ଭ୍ୟୁ ଦେଖିକି ଆକ୍ଚୁଆଲି ଯିବାକୁ ଇଚ୍ଛା ହେଉନି। ମାନେ ପାଣି ଆକ୍ଚୁଆଲି ଏତେ ଥଣ୍ଡା ନାହିଁ, କିନ୍ତୁ ଯେତିକି ଅଛି ନର୍ମାଲ ପାଣି ଅଛି ଆଉ ବଢ଼ିଆ ଲାଗୁଛି ମଧ୍ୟ। ଦେଖନ୍ତୁ ସମସ୍ତେ କେମିତି ଫଟୋ ଉଠାଉଛନ୍ତି। ଏ ଜାଗା ବର୍ତ୍ତମାନ ବୁଲା ଶେଷ ହେଇଯାଇଛି। ଯାହା ହଉ, ଏ ଜାଗାର ଏକ୍ସପିରିଏନ୍ସ ଗୋଟେ ବହୁତ ବଢ଼ିଆ ଅଛି ଆଉ ଏଇଟା ସବୁବେଳେ ପାଇଁ ମନେ ରହିବ। ଏ ଜାଗା ବହୁତ ଭଲ ଲାଗିଲା। ସେଠି ଦେଖନ୍ତୁ ପିଲାମାନେ ଗାଧଉଛନ୍ତି।
ଏ ଯେଉଁ ପାଣି କୁଳୁକୁଳୁର ଶବ୍ଦ, ସେଇଟା ତ ଶୁଣିବାକୁ ସବୁଠୁ ବଢ଼ିଆ ଲାଗୁଛି। ଦୂରରୁ ମଧ୍ୟ ଶୁଭୁଛି। ପାଣିର ଫ୍ଲୋ ଏଠି ବେଶୀ ନାହିଁ। ଏତିକି ମାନେ ସୁଅ ଭିତରେ ମଧ୍ୟ ତାର ସାଉଣ୍ଡ ଏତେ ଜୋର ହେଉଛି, ଯେଉଁଟାକି ଦୂରକୁ ବହୁତ ଆନନ୍ଦ ଦେଉଛି। ପ୍ରିୟ ବାବୁ, କ'ଣ ଏଇ ଜାଗାଟା କ'ଣ କେମିତି ଟିକେ କହୁନାହାନ୍ତି ଜାଗା ବିଷୟରେ?
ଏଇଟା ହେଉଛି ପଥରା, ଦଶପଲ୍ଲାରେ ଅଛି। ଦଶପଲ୍ଲା ମାର୍କେଟରୁ ପାଖାପାଖି ବୋଧେ 10 କିଲୋମିଟର ଦୂର ହେବ। ଆଉ ବହୁତ ବଢ଼ିଆ ପ୍ଲେସ୍। ଏଠି ଭୋଜି ଫୋଜି ପାଇଁ ସବୁ ଆସୁଛନ୍ତି ୟଙ୍ଗଷ୍ଟାର ମାନେ। ଫ୍ୟାମିଲି ଟିକେ ବହୁତ କମ୍ ଆସୁଛନ୍ତି, ୟଙ୍ଗ ମାନେ ଟିକେ ଆସୁଛନ୍ତି, କାହିଁକିନା ଏଠି ଟିକେ ନିଛାଟିଆ ହେଇଯାଉଛି ଜାଗାଟା। ସେଥିପାଇଁ ସେମାନେ ଆସୁଛନ୍ତି, ଏଠି ସବୁ ଭୋଜି ଫୋଜି କରୁଛନ୍ତି।
ଏଇ ଜାଗାଟା ପୁରା ବଢ଼ିଆ ଜାଗା ଅଛି। ଏଠି କ'ଣ ଦୋଳ ପୂର୍ଣ୍ଣିମା ହୁଏ କୁହନ୍ତି। ଯାହା ହଉ, ଏଠି ବୁଲାବୁଲି ଶେଷ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ ଜାଗାଟା ଆମେ ଆଜି ପିକନିକ୍ କରିବୁ ବୋଲି ଯେତିକି ଇଣ୍ଟରେଷ୍ଟେଡ଼ ଥିଲା, ଏ ଜାଗାକୁ ଆସିବା ପରେ ଆମର ମାନେ ଯେଉଁ ଖୁସିଟା ସେଇଟା ପୁରା ଫୁଲଫିଲ୍ ହେଇଗଲା।
Fulfill
ଦଶପଲ୍ଲାରେ ମୁଁ ରହିକି ମଧ୍ୟ ଜାଣିନଥିଲି ଯେ ଏମିତିଆ ଗୋଟେ ଜାଗାଟେ ଅଛି। ଆଉ ଆମର ପ୍ରିୟ ବାବୁ ଏ ଜାଗାଟା ବିଷୟରେ କହିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।